ଯେ ଜଗତରେ ଆଜି ଅନେକ ଲୋକ ଆନନ୍ଦ କରିବାକୁ ଚାହିଁଥାନ୍ତି, ଆନନ୍ଦରେ ରହିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। କେହି ମଧ୍ୟ ଦୁଃଖରେ ରହିବାକୁ ସେମାନେ ଚାହାନ୍ତି ନାହିଁ କି କେବେ ବି ଆପଣଙ୍କ ଜୀବନରେ ଦୁଃଖ ଆସୁ କି କଷ୍ଟ ଆସୁ, କେହି ମଧ୍ୟ ଇଚ୍ଛା କରନ୍ତି ନାହିଁ। ବରଞ୍ଚ ଆମେମାନେ ମଧ୍ୟ ସବୁବେଳେ ଆନନ୍ଦ କରିବାକୁ ଚାହୁଁ, ଆନନ୍ଦରେ ରହିବାକୁ ଚାହୁଁ। କିନ୍ତୁ ବାକ୍ୟ ଆମମାନଙ୍କୁ କଣ ଶିଖାଏ, ଆମେ ଆଜି ସେ ବିଷୟରେ ଚିନ୍ତା କରିବା ଯେ ଆଜିର ଟପିକ ହେଉଛି କାହାଠାରେ ଆନନ୍ଦ କରିବା ଓ କେଉଁଠାରେ ଆନନ୍ଦ କରିବା। ଏ ଟପିକକୁ ବିଶେଷ କରି ଆପଣମାନେ ମନେ ରଖିବେ, କାହାଠାରେ ଆନନ୍ଦ କରିବା ଓ କେଉଁଠାରେ ଆନନ୍ଦ କରିବା। ଯଦି ଏଇ ଟପିକକୁ ମନେ ରଖିବା, ପ୍ରଭୁ ଆମମାନଙ୍କୁ ଯେଉଁ ବାକ୍ୟ ଆଜି ଆମମାନଙ୍କୁ ଦେବେ, ଆମେ ଯେତେବେଳେ ଶୁଣିବା ଏଇ ଟପିକ ଦ୍ୱାରା ଆମେ ସବୁ କିଛି ବାକ୍ୟ ବୁଝିପାରିବା। କାରଣ ଏ ବାକ୍ୟ ଆମମାନଙ୍କ ଜୀବନର ଅତି ଶିକ୍ଷଣୀୟ ବିଷୟ। ପ୍ରଭୁ ମୋତେ କଥା କହିଅଛନ୍ତି ଆଉ ଆପଣମାନଙ୍କୁ ମଧ୍ୟ କଥା କହିବେ, ଏହା ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରହିଅଛି। ତେଣୁ ଆସନ୍ତୁ ଧର୍ମଶାସ୍ତ୍ର ବାହାର କରିବା। ତାର ଗୀତ ସଂହିତା 118 ପର୍ବ ତାର 24 ପଦ କେହି ଜଣ ପାଠ କରିବେ।
ଏହା ସଦାପ୍ରଭୁଙ୍କ କୃତ ଦିନ, ଆମ୍ଭେମାନେ ଏଥିରେ ଆନନ୍ଦ ଓ ଉଲ୍ଲାସ କରିବା।
Praise the Lord. ଏହା ସଦାପ୍ରଭୁଙ୍କ କୃତ ଦିନ, ଆମ୍ଭେମାନେ ଏଥିରେ ଆନନ୍ଦ ଓ ଉଲ୍ଲାସ କରିବା। ଆଜି ଆମମାନେ ଯେଉଁ ଏହି ଦିନରେ ଆଜି ଆମେ ଉପସ୍ଥିତ ହେଇଅଛୁ, ଏହା ହେଉଛି ସଦାପ୍ରଭୁଙ୍କର କୃତ ଦିନ। ଆଜିର ବାର କଣ? ଆଜି ରବିବାର ଦିନ। ଆଉ ଏଇ ରବିବାର ଦିନକୁ ପ୍ରଭୁ କଣ କରିଅଛନ୍ତି ନା, ସେ ଆମମାନଙ୍କ ପାଇଁ ସେ ବାଛି ଅଛନ୍ତି, ପୃଥକ କରିଅଛନ୍ତି। ଏହା ହେଉଛି ସଦାପ୍ରଭୁଙ୍କର କୃତ ଦିନ ଅଟେ। ଏଇ ଦିନରେ ଆମେମାନେ କଣ କରିବା ନା, ସଦାପ୍ରଭୁଙ୍କ ଠାରେ ଆନନ୍ଦ ଆଉ ଉଲ୍ଲାସ କରିବା ଆବଶ୍ୟକ ଅଟେ। କାରଣ ଏଇ ଦିନ ଏହା ହେଉଛି ସଦାପ୍ରଭୁଙ୍କ କୃତ ଦିନ ଅଟେ। ଏଇ ଦିନକୁ ଆମେ ସଦାସର୍ବଦା ଆଉ ପ୍ରଭୁଙ୍କ ନିକଟରେ ଆମମାନେ ସମସ୍ତେ ଆସି ତାଙ୍କଠାରେ ଆନନ୍ଦ ଆଉ ଉଲ୍ଲାସ କରିବା ଆବଶ୍ୟକ। କାରଣ ବାକ୍ୟ ଆମମାନଙ୍କୁ କହୁଅଛି, ମୁଁ କହୁନାହିଁ। ବାକ୍ୟ କହେ ଯେ ଏଇ ସଦାପ୍ରଭୁଙ୍କ କୃତ ଦିନରେ ଆମେମାନେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବା। ଆଜି ଅନେକ ଲୋକ ଅଛନ୍ତି, ଏଇ ଦିନରେ ନିଜ ନିଜର ବ୍ୟକ୍ତିଗତ ଜୀବନ, ନିଜ ନିଜ ବ୍ୟକ୍ତିଗତ କାର୍ଯ୍ୟରେ, ନିଜ ନିଜର ପାରିବାରିକ ଜୀବନରେ ସେମାନେ କଣ କରନ୍ତି? ବ୍ୟସ୍ତ ରହନ୍ତି। ଏଇ ଦିନକୁ ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ, ଭୁଲି ଯାଉଅଛନ୍ତି। 6 ଦିନ ଯେ ପ୍ରକାର ସେମାନେ କାର୍ଯ୍ୟ କରୁଅଛନ୍ତି, ଏଇ ଦିନକୁ ମଧ୍ୟ, ଏଇ ପ୍ରଭୁଙ୍କର କୃତ ଦିନକୁ ମଧ୍ୟ ସେଇ ସମାନ ପରି ସେମାନେ ଏଇ ଦିନକୁ ମଧ୍ୟ ସେ ପ୍ରକାର ସେମାନେ ବ୍ୟସ୍ତରେ କାଟୁଅଛନ୍ତି। କିନ୍ତୁ ପ୍ରଭୁ ପରମେଶ୍ୱର ସଦାପ୍ରଭୁ କହୁଅଛନ୍ତି ଯେ ଏହା ସଦାପ୍ରଭୁଙ୍କ କୃତ ଦିନ ଅଟେ, ଆମ୍ଭେମାନେ ଏଥିରେ ଆନନ୍ଦ ଓ ଉଲ୍ଲାସ କରିବା। ଆଜି ଆମେ ତ ଆସୁନାହୁଁ। ଆଜି ଦେଖନ୍ତୁ, ଆଜି ଆମଙ୍କର ମଣ୍ଡଳୀରେ ମଧ୍ୟ ପୁଣି ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ମାନେ ଆଜି ଅନେକ ଅଛନ୍ତି। ପ୍ରଭୁଙ୍କର ଦାସ ଦାସୀ, ପ୍ରଭୁଙ୍କର ଲୋକମାନେ ଅନେକ ଅଛନ୍ତି। ଏଇ ଦିନ ମାନଙ୍କୁ ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ। ନିଜ ନିଜ ବ୍ୟକ୍ତିଗତ କାର୍ଯ୍ୟରେ ସେମାନେ ବ୍ୟସ୍ତ ରହିଯାଆନ୍ତି। ପ୍ରଭୁ ଯେ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି, ନିର୍ମାଣ କରିଅଛନ୍ତି, ଏଇ ଦିନ ଆମମାନଙ୍କ ପାଇଁ କେତେ ଗୁରୁତ୍ୱ ଦିନ ଅଟେ, କେତେ ଆମମାନଙ୍କ ପାଇଁ ଆଉ ମୂଲ୍ୟବାନ ଅଟେ। ଆମେ ଏଇ ଦିନକୁ ସବୁବେଳେ ସପ୍ତାହରେ, ମାସରେ ଆମମାନଙ୍କ ପାଇଁ କେତେବେଳେ କୋଉ ମାସରେ 5ଟି ସପ୍ତାହ ପଡେ, କେଉଁ ମାସରେ 4ଟି ସପ୍ତାହ ପଡେ। କିନ୍ତୁ ଏଇ ଦିନ ଯେ ସଦାପ୍ରଭୁଙ୍କର ଦିନ, ଏଇ ଦିନକୁ ପ୍ରତ୍ୟେକ ମନୁଷ୍ୟ ପ୍ରଭୁଙ୍କ ନିକଟକୁ ଆସି ତାଙ୍କଠାରେ ଆନନ୍ଦ କରିବା ଆଉ ଉଲ୍ଲାସ କରିବା। କି ପ୍ରକାର ଆମେ ଯୋଉ ଏଠାରେ ବସିକି ଆମେ ପ୍ରଭୁଙ୍କ ଯୋଉ ସେବା ଉପାସନା କରୁଛୁ, ଗୀତ ଦ୍ଵାରା ପ୍ରଶଂସା କରୁଛୁ ଆଉ ତାଙ୍କର ବାକ୍ୟ ଶୁଣୁଛୁ, ତାଙ୍କ ନିମନ୍ତେ ଯେତେବେଳେ ଆମେ ଆସି ଏଇ ସ୍ଥାନରେ ଆମେ ଆନନ୍ଦ କରୁଛୁ, ପ୍ରଭୁ ଏହା ଚାହାନ୍ତି ଯେ ଏଇ କୃତ ଦିନରେ କଣ କର? ମୋ ଠାରେ ଆନନ୍ଦ କର ଓ ଉଲ୍ଲାସ କର। ଆଜି ଅନେକ ଅନେକ ସ୍ଥାନରେ ଅନେକ ବ୍ୟକ୍ତିମାନଙ୍କୁ ଆପଣମାନେ ପାଇପାରିବେ, ସେମାନେ ଏଇ ସହଭାଗିତାକୁ, ଏଇ ଦିନକୁ ଛାଡ଼ି ସେମାନେ ଅନ୍ୟ ଅନ୍ୟ ସ୍ଥାନରେ ସେମାନେ ଆନନ୍ଦ କରନ୍ତି। ଅନ୍ୟ କୋଉ ପାର୍ଟିରେ, ଅନ୍ୟ କୋଉ ବାହାଘର ଭୋଜିରେ, ଅନ୍ୟ ଆଉ କଣ ଜନ୍ମଦିନରେ ସେମାନେ ପାଳନ କରି ସେମାନେ ସେ ସ୍ଥାନରେ ବ୍ୟସ୍ତ ରହନ୍ତି, ସେଠାରେ ଆନନ୍ଦ କରନ୍ତି। ଆନନ୍ଦ କରନ୍ତୁ।
କଥା ନୁହଁ, କିନ୍ତୁ ଏଇ ଦିନ ଯେ ପ୍ରଭୁଙ୍କର କୃତ ଦିନ ଅଟେ, ଏହା ଆମମାନଙ୍କୁ ପ୍ରକୃତରେ ଜାଣିବାକୁ ପଡିବ। ଆମେ ଜାଣୁ ରବିବାର ଗୋଟେ ଅଛି, ରବିବାର ଦିନ ଗୋଟେ ଅଛି, ଆମେ ସମସ୍ତେ ଆସି ପ୍ରଭୁଙ୍କ ନିକଟରେ ବସିବା, ପ୍ରାର୍ଥନା କରିବା ବୋଲି ଆମେ ସମସ୍ତେ ଜାଣୁ। କିନ୍ତୁ ଅନେକ ଲୋକ କେବଳ ପ୍ରଭୁ ଭୋଜ ଖାଇବା ନିମନ୍ତେ ଆସନ୍ତି, କିନ୍ତୁ ସେମାନେ ଏହା ବି ଜାଣନ୍ତି ନାହିଁ ଯେ ଏହା ପ୍ରଭୁଙ୍କର କୃତ ଦିନ ଅଟେ। ନିୟମ ଅନୁସାରେ ସେମାନେ ଆସିଯାଆନ୍ତି ଆଉ ପ୍ରେଜେଣ୍ଟ ପକେଇଲା ପରେ ବସିକି ସେମାନେ ବାକ୍ୟ ଶୁଣୁଛନ୍ତି କି ନାହିଁ, କେତେ ଦୂର ସେମାନଙ୍କୁ ବାକ୍ୟ କାର୍ଯ୍ୟ କଲା, କେତେ କିପରି ଜୀବନଯାପନ କାଟୁଛନ୍ତି, ପ୍ରଭୁ ସେମାନଙ୍କୁ ଜାଣନ୍ତି। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଏହା ଯେ ପ୍ରଭୁଙ୍କର କୃତ ଦିନ ଅଟେ, ଏହି ଦିନ ଯେ ପ୍ରଭୁଙ୍କର ଦିନ ଅଟେ, କେବଳ ଏହି ଦିନରେ ଆମେ ପ୍ରଭୁଙ୍କର କେବଳ ଉପାସନା କରିବା, ତାଙ୍କ ନିକଟରେ ଆନନ୍ଦ କରିବାର ଆବଶ୍ୟକ ରହିଛି। ଆମେ କୌଣସି ସ୍ଥାନରେ ଆନନ୍ଦ କରିବା ଆବଶ୍ୟକ ନୁହେଁ। ପ୍ରଭୁ ଆମକୁ ଏଥିପାଇଁ ସୃଷ୍ଟି କରିଅଛନ୍ତି, ଏହି ଦିନରେ ତାଙ୍କଠାରେ ଆମେ ଆନନ୍ଦ କରିବା। ଗୃହ ମଧ୍ୟରେ କୌଣସି ଆମର ପାରିବାରିକ ଜୀବନରେ ନୁହେଁ କି ଆମର କୌଣସି ଖୁସି ବାସିରେ ନୁହେଁ, କୌଣସି ସହଭାଗିତାରୁ ନୁହେଁ, କେବଳ ଏହି ସହଭାଗିତା ପ୍ରଭୁ ଚାହାନ୍ତି। କାରଣ ଏହି ଦିନକୁ ପ୍ରଭୁ ନିରୂପଣ କରିଅଛନ୍ତି, ପ୍ରଭୁ ଏହି ଦିନକୁ ବାଛି ଅଛନ୍ତି, ପ୍ରଭୁ ଏହି ଦିନକୁ ଆମଙ୍କ ପାଇଁ ସେ ଆଉ ପୃଥକ କରିଅଛନ୍ତି। ସେଥିପାଇଁ ଏହି ଦିନକୁ ଆମମାନେ ଆମଙ୍କ ଜୀବନରେ ଗୁରୁତ୍ୱ ଦେବା ଆବଶ୍ୟକ। ପ୍ରଭୁ ଚାହୁଁଛନ୍ତି। ମୋର ବନ୍ଧୁଗଣ, ମୁଁ ଯେତେବେଳେ ବାକ୍ୟକୁ ପଢିଲି, ପ୍ରକୃତରେ ମୁଁ ବୁଝିପାରିଲି, ପ୍ରଭୁ ପରିବାରରେ ଅନେକ ସମସ୍ୟା ଆସେ, ଶାରୀରିକ ଅସୁସ୍ଥତା ଆସେ, ବିଭିନ୍ନ ପ୍ରକାର ଆମେ କାର୍ଯ୍ୟରେ ବ୍ୟସ୍ତ ରହିଯାଉ, କିନ୍ତୁ ତୁମର ଯେ ଏଇ ଦିନଟା ତୁମର କୃତ ଦିନ ଅଟେ, ଆମେ କି ପ୍ରକାର ଏଇ ବାକ୍ୟକୁ, ଏଇ ପଦକୁ ଭୁଲି ଯାଉଛୁ? ପ୍ରଭୁ ତୁମେ ଆଉ କଥା କହିଲ, ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲି। ଆଉ ପ୍ରକୃତରେ ପ୍ରଭୁଙ୍କ ଠାରେ ଆମେ ଆନନ୍ଦ କରିବାର ଏଇ ଦିନକୁ ଆମେ ବୁଝିବାର ଆବଶ୍ୟକ ରହିଛି। ସେଥିପାଇଁ ତାର ଆଦି ପୁସ୍ତକ ତାର 2 ପର୍ବର 3 ପଦରେ ଲେଖାଯାଏ, ପଢି ଦିଅନ୍ତୁ କିଏ ଜଣେ।
ପୁଣି ପରମେଶ୍ୱର ସପ୍ତମ ଦିନକୁ ଆଶୀର୍ବାଦ କରି ପବିତ୍ର କଲେ, ଯେହେତୁ ସେହି ଦିନରେ ପରମେଶ୍ୱର ସୃଷ୍ଟିକରଣ ରୂପ ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ।
Praise the Lord.
Praise the Lord.
ପୁଣି ପରମେଶ୍ୱର ସପ୍ତମ ଦିନକୁ ଆଶୀର୍ବାଦ କରି ପବିତ୍ର କଲେ, ଯେହେତୁ ସେହି ଦିନରେ ପରମେଶ୍ୱରଙ୍କର ସୃଷ୍ଟିକରଣ ରୂପ ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ। ପରମେଶ୍ୱର କଣ କରିଅଛନ୍ତି? ଏଇ ଦିନକୁ ସେ କଣ କରିଅଛନ୍ତି? ଆଶୀର୍ବାଦ କରିଅଛନ୍ତି ଆଉ ପବିତ୍ର କରିଅଛନ୍ତି। ଆମେ ଜାଣୁଅଛୁ ଯେ ଯେତେବେଳେ ପରମେଶ୍ୱର ଆଉ ସେ ପ୍ରଥମ ଦିବସ ଠାରୁ ଆମେ ଦେଖିବା, ଜାଣିବା ଯେ ପରମେଶ୍ୱର ସଦାପ୍ରଭୁ ପରମେଶ୍ୱର ଯେତେବେଳେ ପ୍ରଥମ ଦିବସ ଠାରୁ ସେ ଷଷ୍ଠ ଦିବସ ପର୍ଯ୍ୟନ୍ତ ଯାହା ଯାହା ସୃଷ୍ଟି କଲେ, ତାଙ୍କର ଯେ ସେ ସୃଷ୍ଟିର କାର୍ଯ୍ୟରୁ ସେ କଣ କଲେ ନା ବିଶ୍ରାମ ନେଲେ। ପରମେଶ୍ୱର ପ୍ରଥମ ଦିବସ ଠାରୁ ସେ ଷଷ୍ଠ ଦିବସ ପର୍ଯ୍ୟନ୍ତ ତାର 1 ପର୍ବର ତାର 31 ପର୍ଯ୍ୟନ୍ତ ଆମେ ଯଦି ପଢିବା, ସେ କଣ କଣ ସୃଷ୍ଟି କରିଅଛନ୍ତି ଆମେ ଜାଣିଛୁ, ଆଉ ପଢିବେ ମଧ୍ୟ ଆମେ ଗୃହରେ ପଢିବା ଯେତେବେଳେ ଆମେ ବୁଝିପାରିବା ଯେ ଯେତେବେଳେ ସେ ପ୍ରଥମ ଦିବସ ଠାରୁ ଷଷ୍ଠ ଦିବସ ପର୍ଯ୍ୟନ୍ତ ଯାହା ଯାହା ସୃଷ୍ଟି କଲେ, ତାଙ୍କର କାର୍ଯ୍ୟ କଲେ, ସେ ସୃଷ୍ଟିର କାର୍ଯ୍ୟକୁ ସେତେବେଳେ ସେ ସମାପ୍ତ କଲେ। ଆଉ ଏ ସପ୍ତମ ଦିନରେ ସେ କଣ କଲେ? ସେ କାର୍ଯ୍ୟରୁ ସେ ବିଶ୍ରାମ ନେଲେ। ସେ ବିଶ୍ରାମ ନେଲେ ଅର୍ଥାତ୍ ସେ ଶୋଇ ପଡ଼ିଲେ ନାହିଁ। ସଦାପ୍ରଭୁ ଆମମାନଙ୍କର ପରମେଶ୍ୱର କେବେ ନିଦ୍ରା ଯାଆନ୍ତି ନାହିଁ, ସେ ଘୁମାନ୍ତି ନାହିଁ କି ଢୁଳାନ୍ତି ନାହିଁ। ସେ ଆମମାନଙ୍କର ପରମେଶ୍ୱର ସଦା ସର୍ବଦା ସେ ଆମମାନଙ୍କ ପାଇଁ ସେ ଚାହିଁ ବସିଥାନ୍ତି। ତ ସଦାପ୍ରଭୁ ପରମେଶ୍ୱର ଏ ସପ୍ତମ ଦିନକୁ, ଏଇ ଦିନକୁ, ଏ ବିଶ୍ରାମ ବାରକୁ, ଏ ରବିବାର ଦିନକୁ ସେ କଣ କଲେ? ସେ ପବିତ୍ର କଲେ। ଆଉ ପବିତ୍ର କଲେ ଖାଲି ସେତିକି ନୁହେଁ, ପୁଣି ସେ ଆଶୀର୍ବାଦ ମଧ୍ୟ କଲେ। ଆଉ ଏ ଆଶୀର୍ବାଦର ଦିନରେ ଆମେ ଯେତେ ଜଣ ମଧ୍ୟ ଆଜି ଉପସ୍ଥିତ ହେଇଅଛୁ, ଆମେ ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହେବା। ଆମଙ୍କର ଆଶୀର୍ବାଦ ବୃଥା ହବ ନାହିଁ। ଯେଉଁମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ହୁଅନ୍ତି, ତାଙ୍କଠାରେ ଆସି ଆନନ୍ଦ କରନ୍ତି, ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ବାକ୍ୟ ତାହା କହେ ଯେ ଏହା ଆଶୀର୍ବାଦର ଦିନ, ଏହା ପବିତ୍ର ଦିନ, ସେ ପବିତ୍ର କରିଅଛନ୍ତି। ସେଥିପାଇଁ ଆମେ ଯେତେ ଜଣ ଆସି ତାଙ୍କ ନିକଟରେ ଆନନ୍ଦ କରିବା, ଏହି କୃତ ଦିନରେ ତାଙ୍କ ନିକଟରେ ଉଲ୍ଲାସ କରିବା, ଆଉ ଆମେ ଆଶୀର୍ବାଦ ପ୍ରାପ୍ତ ହେବା। ପ୍ରଭୁ ଏ ସପ୍ତମ ଦିନକୁ ସେ ପବିତ୍ର କଲେ ଆଉ ଆଶୀର୍ବାଦ କଲେ। ପୁଣି ଲେଖାଯାଏ ତାର ଗୀତ ସଂହିତା 100 ପର୍ବର ତାର 2 ପଦ ବାହାର କରିବେ।
ଆନନ୍ଦ
ହାଲେଲୁୟା। ଆନନ୍ଦରେ ସଦାପ୍ରଭୁଙ୍କର ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। ଆମେ ଯେତେବେଳେ ପରମେଶ୍ୱରଙ୍କ ନିକଟରେ ଆନନ୍ଦ କରିବା ପାଇଁ, ଏ କୃତ ଦିନରେ ତାହାଙ୍କର ଆଉ ପ୍ରଶଂସା କରିବା ପାଇଁ, ତାଙ୍କଠାରେ ଆନନ୍ଦ କରିବା ପାଇଁ ଆମେ ଯେତେବେଳେ ଏଇ ସ୍ଥାନକୁ ଆସୁଅଛୁ, ସେତେବେଳେ କହୁଛନ୍ତି, ଆନନ୍ଦରେ ସଦାପ୍ରଭୁଙ୍କର ସେବା କର। ଆମେ ତାଙ୍କର ଏଇ ସେବାରେ ଆମମାନଙ୍କୁ ଆନନ୍ଦ କରିବାକୁ ହେବ। ଆମେ ଯୋଉ ଏଇ ସେବା କରୁଅଛୁ, ତାଙ୍କର ସଦାପ୍ରଭୁଙ୍କର ପରମେଶ୍ୱରଙ୍କର ଯୋଉ ସେବା କରୁଅଛୁ, ଆମେ ଏଇ ସେବାରେ ଆମେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବାକୁ ହେବ। ଆମେ ଆନନ୍ଦ କରିବା, ଆମେ ଗାନ କରି ତାଙ୍କ ଛାମୁକୁ ଆସିବା। ଆମେ ନାଚି ଡେଗି, ଆମେ ପୁରା ଉତ୍ତପ୍ତ ହୋଇ, ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଆମେ ସଦାପ୍ରଭୁଙ୍କ ନିକଟକୁ ଆମେ ଆସିବା, କାରଣ ଏହା ହଉଛି ସଦାପ୍ରଭୁଙ୍କ କୃତ ଦିନ। Praise the Lord. ଆଉ ଏଇ କୃତ ଦିନରେ ଆମେ ସମସ୍ତେ ସଦାପ୍ରଭୁଙ୍କ ସେବାରେ ଆମେ ଗାନ କରି ଆନନ୍ଦ କରିବା, ତାଙ୍କର ଠାରେ ଉଲ୍ଲାସ କରିବା। ପୁଣି ଲେଖାଯାଏ ଆଉ ତାର ସେ ଗୀତ ସଂହିତା ତାର 122 ପର୍ବର 1 ପଦକୁ ବାହାର ଦେଖିବେ।
ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ। ଏହି କଥା ଲୋକମାନେ ମୋତେ କହିବା ବେଳେ ମୁଁ ଆନନ୍ଦିତ ହେଲି।
Praise the Lord. ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ, ଏହି କଥା ଲୋକମାନେ ମତେ କହିବା ବେଳେ ମୁଁ ଆନନ୍ଦିତ ହେବି। ଏ ସ୍ଥାନରେ ଅତି ଉତ୍ତମ ଭାବରେ ଲେଖାଯାଏ ଯେ ଆଜି ଯଦି ଆମେମାନେ କାହାକୁ ଯଦି ଉପାସନା ଯିବା ଚାଲ ବୋଲି ଯଦି ଡାକୁ, ତେବେ ସେମାନଙ୍କର ବାଧାର କାରଣ ହେଇଯାଏ। ସେମାନେ ତାଙ୍କ ନିଜ ନିଜର କାର୍ଯ୍ୟରେ, ସେମାନଙ୍କର ବ୍ୟକ୍ତିଗତ ଜୀବନରେ ବେଶ ବଢିଆ ରହନ୍ତି, କିନ୍ତୁ ପ୍ରଭୁଙ୍କର ସେବା ଉପାସନା କରିବା ପାଇଁ ଯେତେବେଳେ ଡାକୁ, ଆସି ପ୍ରଭୁଙ୍କର ଗୃହକୁ ଆସିବା ପାଇଁ ସେମାନେ ନାରାଜ ହୁଅନ୍ତି, ଇଚ୍ଛା କରନ୍ତି ନାହିଁ। ଯଦି କୌଣସି ବାହାଘର ଭୋଜି ହଉଥିବ କି ଯଦି କୌଣସି ଆଉ ନାଚି ନାଚି ଯଦି କୌଣସି ପାର୍ଟି ଯାଉଥିବ, ସେଇ ସ୍ଥାନକୁ ଦେଖିବା ପାଇଁ ଦୌଡ଼ିକି ଯିବେ। କିନ୍ତୁ ଆଜି ଯଦି ପରମେଶ୍ୱରଙ୍କ ଗୃହକୁ ଯଦି ଆମେ ଡାକୁ, ପରମେଶ୍ୱରଙ୍କ ଗୃହକୁ ଯେତେବେଳେ ଆମେ ଚାଲ ଯିବା, ଉପାସନା କରିବା, ଆଜି ଉପାସନା ଅଛି, ଆଜି ତାଙ୍କର ଠାରେ ଆନନ୍ଦ କରିବାର ଅଛି, ତାଙ୍କ ଗୃହକୁ ଯାଉ ବୋଲି ଯେତେବେଳେ ଆମେ କହିବା, ସେଇ ସମୟରେ ଆମେ ତାଙ୍କର ବାଧାର କାରଣ ହେଇଯାଉ। ସେମାନଙ୍କର କେତେ ପ୍ରକାର ପ୍ଲାନ୍ କରିକିରି, କେତେ ପ୍ରକାର କଥାକୁ, ସେମାନଙ୍କର ସମସ୍ୟାକୁ ଆଣିକିରି ଆଉ ଆମମାନଙ୍କର ଆଗରେ ସେମାନେ ଥୋଇ ଦିଅନ୍ତି। ନାଇଁ ନାଇଁ, ମୋର ଏ ପ୍ରକାର ସମସ୍ୟା ଅଛି, ମୁଇଁ ଆଜି ଏଇ କାମ କରିପାରି ନାହିଁ, ମୋର ଆଜି ଏଇ କାମ ଅଛି, ମୋର ପରିବାରରେ ଆଜି ଅସୁସ୍ଥତା ଅଛି, ମୋର ଦେହ ଆଜି ଭଲ ନାହିଁ, ଏ ପ୍ରକାର କହିକି ଆମେ ଆଜି ଏଇ ଦିନକୁ ଆମେ ହରେଇ ବସିଥାଉ। କିନ୍ତୁ ସଦାପ୍ରଭୁ ପରମେଶ୍ୱର କହୁଅଛନ୍ତି ଯେ ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ, ଆଉ ଏଇ କଥା କହିଲା ବେଳେ ଆମେ ଆନନ୍ଦିତ ହେବା ଆବଶ୍ୟକ। ଯେତେବେଳେ ଜଣେ ମତେ ଡାକେ ପ୍ରଭୁଙ୍କ ଗୃହକୁ ଯିବା ପାଇଁ, ମୁଁ ଆନନ୍ଦିତ ହେବାର ଆବଶ୍ୟକ, କାରଣ ମୁଁ ପ୍ରଭୁଙ୍କ ଗୃହକୁ ଆସୁଅଛି ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ। Praise the Lord. ମୁଁ କୌଣସି ମାର୍କେଟ ବୁଲି ଯିବା ପାଇଁ ମୁଁ ଆନନ୍ଦ କରିବି ନାହିଁ, କି କୌଣସି ଆଉ ଫିଲ୍ମ ଦେଖି ଯିବା ପାଇଁ ମୁଁ ଆନନ୍ଦ କରିବି ନାହିଁ। ମୁଁ ଯେତେବେଳେ ସଦାପ୍ରଭୁଙ୍କ ଗୃହକୁ ମତେ ଯେତେବେଳେ ଜଣେ ଡାକେ, ଆଉ ଏଇ କୃତ ଦିନକୁ ଯେତେବେଳେ ମୁଁ ଆସେ, ମୁଁ ପ୍ରଭୁଙ୍କ ଠାରେ କେବଳ ମୁଁ ଆନନ୍ଦ କରିବି, କାରଣ ସଦାପ୍ରଭୁ ପରମେଶ୍ୱର ଏ କଥା କହୁଅଛନ୍ତି। ଆମେ ପ୍ରଭୁଙ୍କ ଠାରେ ଆନନ୍ଦ କରିବା, ପ୍ରଭୁଙ୍କ ଠାରେ ଆମେମାନେ ଉଲ୍ଲାସ କରିବା, କାରଣ ପ୍ରଭୁ ଆମମାନଙ୍କୁ ଏଥିପାଇଁ ସେ ନିର୍ମାଣ କରିଅଛନ୍ତି, ଏଥିପାଇଁ ସେ ଆମମାନଙ୍କୁ ବନେଇ ଅଛନ୍ତି, ସେ ବାଛି ଅଛନ୍ତି, ଏଇ ଦିନକୁ ପୃଥକ କରିଅଛନ୍ତି। ଯଦି ଆମେ ଏଇ ଦିନରେ ଯଦି ଆମେମାନେ ଆସି ତାଙ୍କଠାରେ ଆନନ୍ଦ କରିବା ନାହିଁ, ତେବେ ଆମମାନଙ୍କର ଜୀବନରେ କିଛି ଲାଭ ନାହିଁ। ପ୍ରଭୁଙ୍କୁ ଜାଣି ପ୍ରଭୁଙ୍କର ଲୋକ ହିସାବରେ ଆମମାନଙ୍କର କୌଣସି ବିଷୟରେ ଆମେ ପ୍ରଭୁଙ୍କର ଲୋକ ହେବା ପାଇଁ ଆମମାନଙ୍କର ଯୋଗ୍ୟ ନୁହେଁ। କାରଣ ସଦାପ୍ରଭୁ ଆମମାନଙ୍କୁ କେତେ ପ୍ରେମ କରନ୍ତି, ସେ ସବୁ କିଛି ସୃଷ୍ଟି କଲେ ଆଉ ସବୁ ଉତ୍ତମ ଭାବରେ କଣ ଆବଶ୍ୟକ, କାହା ପାଇଁ କଣ ଆବଶ୍ୟକ, ସେ ସବୁ ବିଷୟ ଅତି ଉତ୍ତମ ଭାବରେ ସେ ରଚନା କଲେ। ପୁଣି ମନୁଷ୍ୟମାନଙ୍କ ପାଇଁ ଯାହା ଆବଶ୍ୟକ ଏଇ ଦିନକୁ ମଧ୍ୟ ସେ ନିର୍ମାଣ କଲେ। ଆଉ ପ୍ରଭୁ କଣ କଲେ? ସେ ଆମମାନଙ୍କୁ ଏଇ କୃତ ଦିନରେ ମୋର ମନୁଷ୍ୟଗଣ କୌଣସି ଆଉ କାର୍ଯ୍ୟରେ ବ୍ୟସ୍ତ ନ ରହି ଆଜିର ଦିନରେ ସେ ମୋର ଠାରେ ଆନନ୍ଦ କରିବ, ମୋ ଠାରେ ଉଲ୍ଲାସ କରିବ, ମୋ ନିକଟକୁ ଆସିବ, ମୋ ସେବା କରିବ, ମୋ ଠାରେ ପ୍ରଶଂସା କରିବ ବୋଲି ସେ ଏଇ ଦିନକୁ ସେ କଣ କରିଛନ୍ତି? ସେ ପୃଥକ କରିଛନ୍ତି ଆମମାନଙ୍କ ନିମନ୍ତେ। ସେଥିପାଇଁ ଯିଶାଇୟ ପୁସ୍ତକ ତାର ଆଉ 58ର ତାର 13 ଆଉ 14 ପଦରେ ଲେଖାଯାଏ, ଯାହା ପାଠ କରିବା ଯେ ଏଇ ପଦ ଦ୍ୱାରା ଆମେ କଣ ଶିଖିପାରିବା, ତାହା ଟିକେ ପାଠ କରିବା, ତାପରେ ଜାଣିପାରିବା।
ତୁମ୍ଭେ ଯେବେ ବିଶ୍ରାମବାର ଉଚ୍ଚସ୍ଥଳୀମାନରେ ଆରୋହଣ କରାଇବା, ଆଉ ତୁମ୍ଭ ପିତା ଯାକୁବର ଅଧିକାର ତୁମ୍ଭକୁ ଭୋଗ କରାଇବା, କାରଣ ସଦାପ୍ରଭୁଙ୍କର ମୁଖ ଏହା କହିଅଛି।
Praise the Lord. Hallelujah. ଏହି ସ୍ଥାନରେ ଲେଖାଯାଏ, ତୁମ୍ଭେ ଯେବେ ବିଶ୍ରାମ ବାର ଲଙ୍ଘନରୁ ଆମ୍ଭ ପବିତ୍ର ଦିନରେ ନିଜ ଅଭିଳାଷ ଚେଷ୍ଟାରୁ ଆପଣାର ପାଦ ଫେରାଅ। ଆମେ ସମସ୍ତେ ବୁଝିପାରୁଥିବା, ଏଇ ବିଶ୍ରାମ ବାର ଦିନ, ମୁଁ କହୁଥିଲି ଆଗରୁ ମଧ୍ୟ ଯେ ଆମମାନେ ଆସିବା ପାଇଁ ଇଚ୍ଛା ମଧ୍ୟ କରୁନାହୁଁ। ଆମମାନେ କଣ କରିବା? ଆମେ ଇଚ୍ଛା କରିବା, ନିଜ ସ୍ୱ ଇଚ୍ଛାରେ ଆମେ ସଦାପ୍ରଭୁଙ୍କ ଗୃହକୁ ଆସିବା। ଆମେ ବାଧ୍ୟ ବାଧ୍ୟକତାର ସହିତ, ହଁ, ଜଣେ ଡାକଲା ଯେ ଆସି ଆଉ ଟିକେ ବସିକରି ଆସି ନ କାଁ କରମି, ଆଉ ନେଇ ଗଲେ କହେସନ୍, ହେନ୍ତା ଆମେ ଭାବସୁ। ପ୍ରିୟ ବନ୍ଧୁଗଣ, ଆମେ ସେ ପ୍ରକାର ଭାବିବା ଆବଶ୍ୟକ ନାହିଁ। କାରଣ ଏହା ଜଣେ ଡାକୁଛି ବୋଲିକି ଆମେ ଯିବା ତାହା ନୁହଁ। ପ୍ରଭୁ ଆମଙ୍କ ପାଇଁ ଏ ଦିନକୁ ବାଛି ଅଛନ୍ତି। ଆମଙ୍କର ଆବଶ୍ୟକତା, ଆମଙ୍କର ପ୍ରକୃତ କର୍ତ୍ତବ୍ୟ ହଉଛି ପ୍ରଭୁଙ୍କର ଏ ସ୍ଥାନରେ ମହିମା କରିବା। ଆଜି ଦେଖିବା ବିଜାତୀୟ ଲୋକମାନଙ୍କୁ ଦେଖୁ, ସେମାନେ କେତେ ଭକ୍ତି କରନ୍ତି ତାଙ୍କର ସେଇ ନିର୍ଜୀବ ବସ୍ତୁ, ଯେଉଁ ବସ୍ତୁରେ କି କୌଣସି ଉତ୍ତର ନାହିଁ, ସେଇ ବସ୍ତୁକୁ ସେମାନେ କେତେ ଭକ୍ତି କରନ୍ତି। ସେମାନଙ୍କ ନିଜ ବାଳ ବି କାଟିକି ସେମାନେ ଦାନ କରିଦିଅନ୍ତି। ସକାଳୁ ଉଠି ସେମାନେ ଗାଧେଇ ପାଧେଇକି କେତେ ତାମାନେ ଭକ୍ତିର ସହିତ ସେମାନେ ପୂଜା କରନ୍ତି, ନଡ଼ିଆ ଫଟାନ୍ତି, ଧୂପ ଜଳାନ୍ତି। କିନ୍ତୁ ଆମକୁ କଣ କରିବାକୁ ପଡୁଛି? ଆମକୁ କିଛି କଷ୍ଟ କରିବାକୁ ପଡୁଛି କି? କି ଆମକୁ କିଛି ଖର୍ଚ୍ଚ କରିବାକୁ ପଡୁଛି? କିଛି ନାହିଁ। କିନ୍ତୁ କେବଳ ଆସି ଆମେ ପ୍ରଭୁଙ୍କ ଗୃହରେ ନିଜର ସ୍ୱ ଇଚ୍ଛାରେ ଆମକୁ କେବଳ ତାଙ୍କଠାରେ ଆନନ୍ଦ କରିବାର ଅଛି। ଆଉ ସେଥିପାଇଁ ଆମମାନଙ୍କୁ କୁହାଯାଇଛି ଯେ ଆଉ ବିଶ୍ରାମବାର ଲଙ୍ଘନରୁ ଆମ୍ଭ ପବିତ୍ର ଦିନରେ ନିଜ ଅଭିଳାଷ ଚେଷ୍ଟା କରନ୍ତୁ ନାହିଁ। ମନୁଷ୍ୟର ଅନେକ ଅଭିଳାଷ ରହିଛି। ଆମେ ପ୍ରକୃତରେ ଜାଣୁଛୁ ଯେ ଆମମାନଙ୍କର ପ୍ରତ୍ୟେକ ଅଭିଳାଷ ରହିଛି। ଆଜି ଏ ପ୍ରକାର ହେଇଗଲା, ଆଜି ଅସୁସ୍ଥତା ହେଇଗଲା, ଆଜି ମୋର କାମ ଅଛି, ସେପଟେ ଯିବାର ଅଛି, ଏପଟେ ଯିବାର ଅଛି। ଅନେକ ବିଷୟ ଆମମାନେ ନିଜର ଅଭିଳାଷ ଚେଷ୍ଟା କରିଥାଉ। କିନ୍ତୁ ପ୍ରଭୁ କହୁଅଛନ୍ତି ଯେ ନିଜର ଅଭିଳାଷ ଚେଷ୍ଟାରୁ ଆପଣା ପାଦ ଫେରାଅ। ଆମେ ସେଇ ଅଭିଳାଷ ଚେଷ୍ଟାରୁ ଆପଣାର ପାଦକୁ ଆମେ ଅଟକାଇବା, ଆମେ ଫେରାଇବା। ଆମେ ସଦାପ୍ରଭୁଙ୍କ ଠାରେ ଆମେ ଆନନ୍ଦ କରିବା ପାଇଁ ଏଇ କୃତ ଦିନକୁ ଆମେ ଆସିବା। ଆମମାନଙ୍କୁ କୌଣସି ନଡ଼ିଆ ଫଟେଇବାକୁ ପଡ଼େ ନାହିଁ, କୌଣସି ଧୂପ ଜାଳିବାକୁ ପଡ଼େ ନାହିଁ, କି ଆମମାନଙ୍କର ବାଳ କାଟିକି ଆମମାନଙ୍କୁ ଦେବା ପାଇଁ ପଡ଼େ ନାହିଁ। ମୋର ପରମେଶ୍ୱରଙ୍କର କୌଣସି ଅଭାବ ନାହିଁ। ସେ ପରମେଶ୍ୱର ସୃଷ୍ଟିକର୍ତ୍ତା, ଏଇ ଜଗତର ସମସ୍ତ କିଛି ତାହାଙ୍କର ଅଟେ। ସେ କଣ ଚାହିଁବେ ଆମଠାରୁ? କେବଳ ଚାହାନ୍ତି କି ଏଇ କୃତ ଦିନରେ, ଏଇ ପବିତ୍ର ବିଶ୍ରାମ ବାରରେ କେବଳ ଆମେ ତାଙ୍କଠାରେ ଆମେ କଣ କରିବା? ଆନନ୍ଦ କରିବା, ଉଲ୍ଲାସ କରିବା, ଯଦ୍ୱାରା ସେ ଏଇ ଦିନକୁ ଆମମାନଙ୍କ ପାଇଁ ବାଛି ଅଛନ୍ତି, ନିର୍ମାଣ କରିଅଛନ୍ତି, ପୃଥକ କରିଅଛନ୍ତି। ଏଇ ଦିନ ଅଟେ ପବିତ୍ର ଦିନ ଆଉ ଆଶୀର୍ବାଦର ଦିନ। ଏଇ ଦିନରେ ଆମେ କଣ କରିବା? ତାଙ୍କଠାରେ ଆନନ୍ଦ କରିବା, ତାଙ୍କ ନିକଟକୁ ଆସିବା। ପୁଣି ଲେଖାଯାଏ, ଓ ସଦାପ୍ରଭୁ ପବିତ୍ର ଦିନକୁ ଆଦରଣୀୟ ବୋଲି କୁହ, ପୁଣି ବିଶ୍ରାମ ବାରକୁ ସୁଖଦାୟକ ବୋଲିକି ଆମେ ଭାବିବା କଥା। ଏହା ଆମକୁ କଷ୍ଟ ଦିଏ ନାହିଁ। ଆମେ ଚର୍ଚ୍ଚ ଆସିଲା ବେଳେ ବଡ ବଡ ପଥର ବୋହିକରି ଆଉଛୁ କ୍ୟା? ଆମକୁ କଷ୍ଟ ହେବା ନାଇଁ। ଆମମାନେ ଖାଲି ଆସି ଆରାମରେ ବସୁଛୁ ଆଉ ବାକ୍ୟ ଶୁଣିକି ଆମେ ତାଙ୍କୁ ଉପାସନା କରିକି ଆମେ ଯାଉଛୁ। ଆମକୁ କୌଣସି କଷ୍ଟଦାୟକ ହୁଏ ନାହିଁ। ଆମେ ନିଜ କାର୍ଯ୍ୟ ସାରି ଆମେ କେବଳ ଅତି ଉତ୍ତମ ଭାବରେ ଆମେ ଆସୁଅଛୁ। ପ୍ରଭୁ ଆମକୁ ଅତି ଉତ୍ତମ ଭାବରେ ସେ ସମ୍ଭାଳି ସପ୍ତାହ ସାରା ସେ ରଖୁଅଛନ୍ତି। ଆଉ ଏଇ ଦିନରେ ଆମେ ଆସି ତାଙ୍କର ସେବା ଉପାସନା କରୁଛୁ, ତାଙ୍କଠାରେ ଆନନ୍ଦ କରୁଛୁ। ଏହା ଆମଙ୍କ ପାଇଁ ସୁଖଦାୟକ ବୋଲି ଆମେ ମନେ ଭାବିବା ଆବଶ୍ୟକ। ଆମମାନଙ୍କୁ ଏଇ ରବିବାର ଦିନ କେବେ କଷ୍ଟ ଦିଏ ନାହିଁ। ଆମେ ତାଙ୍କର ସୃଷ୍ଟି ମନୁଷ୍ୟ। ଆମେ ଏଇ ଦିନକୁ ଆମେ କଣ କରିବା? ତାଙ୍କଠାରେ ଆନନ୍ଦ କରିବା ପାଇଁ ଆଉ ଆମେ ଏଇ ସ୍ଥାନକୁ ଆସିବା ଆଉ ତାଙ୍କଠାରେ ଆମେ ଆନନ୍ଦ କରିବା, ଉଲ୍ଲାସ କରିବା। ଆଉ ଏହା ଆମମାନଙ୍କୁ କଷ୍ଟ ଦିଏ ନାହିଁ। ଆଉ ନିଜ କାର୍ଯ୍ୟ, ପୁଣି ଲେଖାଯାଏ, ଆଉ ନିଜ କାର୍ଯ୍ୟ ନ କରି ଅବା ନିଜ ଅଭିଳାଷ ଚେଷ୍ଟା ନ କରି ଅଥବା ନିଜ କଥା ନ କହି। କେତେ ସୁନ୍ଦର ଭାବରେ ଆମମାନଙ୍କୁ ବାକ୍ୟ ଚେତାଇ ଦେଉଅଛି ଯେ ଆଉ ଆମମାନଙ୍କ ନିଜ କାର୍ଯ୍ୟ ମଧ୍ୟ କରିବା ନାହିଁ।
ଆମେ ଦୈନନ୍ଦିନ ଆମମାନଙ୍କର ଯେଉଁ କାର୍ଯ୍ୟ ରହିଛି, ଆମମାନଙ୍କର ପାରିବାରିକ ଜୀବନରେ, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ଆମ ସନ୍ତାନ ସନ୍ତତି, ଆମମାନଙ୍କର ବାହାର ଯିବାର, ଆମମାନଙ୍କର ଅନେକ କାର୍ଯ୍ୟ ଯେଉଁ ରହିଛି, ଆମେ ସପ୍ତାହ ସାରା ଆମେ 6 ଦିନ ପର୍ଯ୍ୟନ୍ତ ଆମେ ସବୁ କାର୍ଯ୍ୟ କରୁଛୁ। କିନ୍ତୁ ଏଇ ଦିନ ଯେ ଆମମାନଙ୍କର ପାଇଁ ସଦାପ୍ରଭୁ ମନୋନୀତ କରିଅଛନ୍ତି, ଏଇ ଦିନକୁ ଯେ ଆମମାନଙ୍କ ପାଇଁ ସେ ପୃଥକ କରିଅଛନ୍ତି, ଏଇ ଦିନରେ କେବଳ ଆମମାନଙ୍କର ସମସ୍ତ କାର୍ଯ୍ୟକୁ ସେ ଆଉ ଆମେ ଛାଡ଼ି ଆମେ କଣ କରିବା? କେବଳ ତାଙ୍କର ଆନନ୍ଦ କରିବା ପାଇଁ ଆମେ ଏ ସ୍ଥାନରେ ଉପସ୍ଥିତ ହେବା ଆବଶ୍ୟକ। ଯଦ୍ୱାରା ଆମେ ଏସବୁ କରିବା ଦ୍ୱାରା ଆମେ ସଦାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବା। ପୁଣି ଲେଖାଯାଏ ଯେ ଆମେ କଣ କରିବା? ଅଭିଳାଷ ଚେଷ୍ଟା ନ କରି ଅଥବା ନିଜ କଥା ମଧ୍ୟ କହିବା ନାହିଁ। ଅର୍ଥାତ୍ ନାଇଁ, ମତେ ଟିକେ ଭଲ ନାଇଁ ଲାଗବା, ନାଇଁ, ଆଜି ଟିକେ ଯାଇ ନାଇଁ ପାରେ, ଆଜି କାଁ ହେଲା ଯେ ମୋର ଘରେ କୁନୁଆ ଆଇଛନ୍। ପ୍ରଭୁ କହିଛନ୍, ବାକ୍ୟ ଲେଖାଯାଏ, ତୁମର କୁନୁଆ ମାନକେ ବି ତୁମେ ନେଇକରି ଯିବ ଉପାସନା କରିକି, ବାକ୍ୟ ଲେଖାଯାଏ। କିନ୍ତୁ ଆମେ କଣ କରୁଛୁ? ନିଜର ନିଜର କଥା କହୁଛେ, ନାଇଁ, ଆମ ଘରେ ଟିକେ କାମ ବଢି ଯାଇଛେ, କୁନୁଆ ଆସିଛନ୍, ମୋର ଘରେ ଏତେ କାମ ଅଛେ, କି ହେ ନାଇଁ ନ, କେନ୍ତା କରମି, କେତେ ସବୁ ଆମମାନଙ୍କର କଥାକୁ ଆମେମାନେ ବାହାନା କରିଥାଉ। କିନ୍ତୁ ବାକ୍ୟ ସ୍ପଷ୍ଟ ଭାବରେ କୁହାଯାଏ ଯେ ଆମମାନଙ୍କର କୌଣସି ଅଭିଳାଷ ଚେଷ୍ଟା ଆମେ କରିବା ନାହିଁ, ଆମମାନେ ନିଜର କଥା ମଧ୍ୟ ଆମେ କହିବା ନାହିଁ। କେବଳ ଆମେ ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ, ତାଙ୍କଠାରେ ଆନନ୍ଦ କରିବା ପାଇଁ କେବଳ ଏଇ ଦିନକୁ ଆସିବା। ତେବେ ସଦାପ୍ରଭୁଙ୍କ ଠାରେ ଆମେ ଆନନ୍ଦ କରିବା। ପୁଣି ଆମ୍ଭେ ତୁମମାନଙ୍କୁ ପୃଥିବୀର ଉଚ୍ଚସ୍ଥଳୀ ମାନରେ ଆରୋହଣ କରାଇବେ। Praise the Lord. ଆମେ ଯେତେବେଳେ ସଦାପ୍ରଭୁଙ୍କର ଏହି ନିୟମକୁ ଆମେ ଯେତେବେଳେ ପାଳନ କରିବା, ଯେତେବେଳେ ତାଙ୍କର ଏହି ବାକ୍ୟକୁ ଯେତେବେଳେ ପାଳନ କରିବା, ଆମଙ୍କର ନିଜର ଚେଷ୍ଟା ନ, ନିଜର ଇଷ୍ଟ ଚେଷ୍ଟା ନ କରି ଆମେ ଯେତେବେଳେ ତାଙ୍କଠାରେ ଆମେ ଆନନ୍ଦ କରିବା ପାଇଁ ଯେତେବେଳେ ଆମେ ଏହି ସ୍ଥାନରେ ଆସି ବସିବା, ସେଇ ସମୟରେ ପ୍ରଭୁ ଆମମାନଙ୍କୁ ନିଜର ଆମମାନଙ୍କ ତାଙ୍କର ଉଚ୍ଚ ସ୍ଥଳୀ ମାନରେ ଆମମାନଙ୍କୁ ସେ କଣ କରିବେ? ସ୍ଥାନ ଦେବେ। ଯାହା କିଛି ଆମମାନଙ୍କର ଜୀବନରେ ସମସ୍ୟା ଅଛି, ଆମମାନଙ୍କର ପାରିବାରିକ ଜୀବନରେ ଅସୁସ୍ଥତା ଅଛି, କି ନିଜର ଅସୁସ୍ଥତା ରହିଛି, କି ଆମମାନଙ୍କର ପାରିବାରିକ ଜୀବନରେ ଅସୁସ୍ଥତା ରହିଛି, କି ଆମଙ୍କର ସାହି ପଡ଼ିଶା କୌଣସି ବିଷୟରେ କିଛି ସମସ୍ୟା ରହିଛି, ପ୍ରଭୁ କଣ କରିବେ? ସେ ସବୁ ବିଷୟକୁ ସେ ନିଜର ରଖିବେ ଆଉ ଆମମାନଙ୍କୁ ସେଥିରୁ ଉଚ୍ଚରେ ଆମମାନଙ୍କୁ କଣ କରିବେ? ଉଚ୍ଚ ସ୍ଥଳୀ ମାନରେ ଆମମାନଙ୍କୁ ଆରୋହଣ କରାଇବେ। Praise the Lord. ପ୍ରଭୁ କେତେ ଉତ୍ତମ ଭାବରେ ଆମମାନଙ୍କୁ ଏ ବାକ୍ୟ ଦେଉଅଛନ୍ତି, କଥା କହୁଅଛନ୍ତି ଯେ ଏଇ ସବୁ କାର୍ଯ୍ୟ କରିବା ଦ୍ୱାରା ତୁମକୁ କଣ କରିବି? ଉଚ୍ଚ ସ୍ଥଳୀରେ ତୁମକୁ ଆରୋହଣ କରିବି। ପ୍ରକୃତରେ ଆମମାନଙ୍କର ଯାହା କିଛି ଅସୁସ୍ଥତା ରହିଛି କି ସମସ୍ୟା ରହିଛି, ପ୍ରଭୁ ସେ ସବୁ ଗୁଡ଼ିକ ଆଉ କଣ କରିବେ ନା ତଳରେ ରଖିବେ, ନିଚରେ ରଖିବେ। ସବୁ କିଛି ପତିତ ହେଇଯିବ, ତଳକୁ ଚାଲିଯିବ। ଆଉ ପ୍ରଭୁ ଆମମାନଙ୍କୁ କଣ କରିବେ? ଶେଷରେ ଉଚ୍ଚ ସ୍ଥଳୀରେ ଆମମାନଙ୍କୁ ଆରୋହଣ କରାଇବେ, ଉଚ୍ଚ ସ୍ଥାନ ଆମମାନଙ୍କୁ ଦେବେ, ଉଚ୍ଚ ଆସନ ଦେବେ। ଏ ସମସ୍ୟାର ଉପରେ, ଅସୁସ୍ଥତାର ଉପରେ, ଆଉ ସବୁ କିଛି ସମସ୍ୟାର ଉପରେ ପରମେଶ୍ୱର କଣ କରିବେ? ଆମମାନଙ୍କୁ ଉଚ୍ଚ ସ୍ଥାନରେ ସେ ଆମମାନଙ୍କୁ ଆରୋହଣ କରାଇବେ। ଆମେ କେବେ ମଧ୍ୟ ଭାବିବା ନାହିଁ ଯେ ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି, ମୋର କୌଣସି ରୋଗ ଶୁଣୁନାହାନ୍ତି, ମୁଁ ଭଲ ହେଇପାରୁନାହିଁ, ମୋର ପରିବାରରେ ଏ ପ୍ରକାର ସମସ୍ୟା ଅଛି, ମୋର ସନ୍ତାନ ଆଜି ଏ ପ୍ରକାର ଅସୁବିଧାରେ ଅଛି, କି ମୋର ପରିବାରରେ ଅନେକ ପ୍ରକାର ସମସ୍ୟା ଚାଲିଛି, ମୋର ଆଜି ପରିବାରରେ କାର୍ଯ୍ୟ ନାହିଁ, ଆମେ ବିଭିନ୍ନ ପ୍ରକାର ସମସ୍ୟାରେ ରହିଛୁ ବୋଲି ଆମେ ଭାବୁଛୁ। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଯଦି ଆମେ ପ୍ରଭୁଙ୍କ ଆଉ ଏଇ ତାଙ୍କ କୃତ ଦିନରେ ଯଦି ଆସି ଆମେ ତାହାଙ୍କ ଠାରେ ଯଦି ଉଲ୍ଲାସ କରିବା, ଆନନ୍ଦ କରିବା, ତେବେ ମୋର ପରମେଶ୍ୱର ଆଜି ଆପଣମାନଙ୍କୁ ଆଉ ମତେ ଉଚ୍ଚ ସ୍ଥାନରେ ଆମମାନଙ୍କୁ କଣ କରିବେ? ଆରୋହଣ କରାଇବେ। ଆଉ ଯେଉଁ କି ଆଉ ଲେଖାଯାଏ ଯେ ପିତା ଯାକୁବର ଅଧିକାର ତୁମ୍ଭକୁ ଭୋଗ କରାଇବେ। ଯାକୁବକୁ ଯେଉଁ ଯେଉଁ ଅଧିକାର ଦେଇଥିଲେ, ସେଇ ସବୁ ଅଧିକାର ମଧ୍ୟ ଆମମାନଙ୍କୁ ଭୋଗ କରିବାକୁ ହେବ। ପ୍ରଭୁ ଅନେକ ଆଶୀର୍ବାଦ କରୁଅଛନ୍ତି, ଅନେକ ବିଷୟ ଆମମାନଙ୍କୁ ଶିଖାଉଅଛନ୍ତି, ଆମମାନଙ୍କୁ କହୁଅଛନ୍ତି। ତଥାପି ଆମମାନଙ୍କର ଅବହେଳିତ ମନ, ଆମମାନଙ୍କର ଆଉ କଣ ବ୍ୟକ୍ତିଗତ ଜୀବନରେ ଆମମାନେ ପ୍ରଭୁଙ୍କୁ ଆମମାନେ ପଛରେ ପକାଇ ଦଉ। ସେ କେତେ ପ୍ରେମିକ ପରମେଶ୍ୱର, କେତେ ପ୍ରେମୀ, ସେ ଆମକୁ କେତେ ପ୍ରେମ କରନ୍ତି। ଆମେମାନେ ଏ ପ୍ରକାର ଆମେ ନ ଆସିଲେ ମଧ୍ୟ ହସ୍ତ ଧରି ରଖିଥାନ୍ତି। ଆମଙ୍କର ବାହାରେ ଯିବାର, ଭିତରେ ଆସିବାର ସବୁ ସମୟରେ ସେ ସହବର୍ତ୍ତୀ ହେଇଥାନ୍ତି। ଆଉ ପ୍ରକୃତରେ ମୋର ଏଇ ଯୋଉ ଚର୍ଚ୍ଚର ହେଡ, ଯୋଉ ମୋର ଶ୍ୱଶୁର, ସେ ନାହାନ୍ତି ଏବେ ଦୁନିଆରେ। ସେ ପ୍ରକୃତରେ ପ୍ରଭୁଙ୍କୁ ଜାଣିଥିଲେ। ଯେତେବେଳେ ସେ ବଞ୍ଚିଥିଲେ ଏଇ ଜଗତରେ, ସେ ସମୟରେ କେତେ ପ୍ରଭୁଙ୍କର ମହିମା କରୁଥିଲେ, ପ୍ରଶଂସା କରୁଥିଲେ, ସଦା ସର୍ବଦା ହାଲେଲୁୟା, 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 ହାଲେଲୁୟା କହିକି ପ୍ରଭୁଙ୍କର ଗୁଣକୁ ସେ ଗାନ କରୁଥିଲେ। ପ୍ରକୃତରେ ପ୍ରଭୁଙ୍କର ପ୍ରେମକୁ ଚାଖିବାକୁ ପଡିବ, ପ୍ରଭୁଙ୍କ ଠାରେ ପ୍ରକୃତ ଭାବରେ ଲାଗି ରହିବାକୁ ପଡିବ। ତାଙ୍କୁ ଯେତେବେଳେ ମୁଁ ଦେଖୁଥିଲି, ସେ ଯେତେବେଳେ ଜୀବନରେ ବଞ୍ଚିଥିଲେ, ସେ ସମୟରେ ମତେ, ମୁଁ ଜ୍ଞାନରେ ବୟସରେ ଛୋଟ, ବହୁତ ଛୋଟ, କିନ୍ତୁ ତାଙ୍କ ଦ୍ୱାରା ମୁଁ କିଛି ଶିଖିବାକୁ ପାରିଲି ଯେ ପ୍ରଭୁ ଧନ୍ୟବାଦ। ପ୍ରକୃତରେ ତୁମକୁ ଜାଣିବାର, ଚାଖିବାର ବହୁତ ଆବଶ୍ୟକ। ତୁମ ବିନା ଆମେ କିଛି ନୁହଁ। ଆମେ ଛାର ମନୁଷ୍ୟ। ଶୁଖିଲା ପତ୍ର ଯେତେବେଳେ ଯେପରି ଝଡ଼ିଯାଏ, ଆମେ ସେ ପ୍ରକାର ମନୁଷ୍ୟ। ଆଉ କେବଳ ପ୍ରଭୁଙ୍କ ହସ୍ତରେ ଆମେ ସମସ୍ତେ ତାଙ୍କ ଡୋରିରେ ଆମେ ବନ୍ଧା। ସେ ଯେତେବେଳେ ଚାହିଁବେ ଖିଚି ପାରିବେ, ଯେତେବେଳେ ଚାହିଁବେ ସେ ଛାଡ଼ି ପାରିବେ। ସେଥିପାଇଁ ଏଇ ଜଗତରେ ଆମମାନଙ୍କୁ ପ୍ରଭୁଙ୍କ ଠାରେ ସଦାସର୍ବଦା ତାଙ୍କଠାରେ ଆନନ୍ଦ କରିବାକୁ ହେବ। ଏଇ ପବିତ୍ର ବିଶ୍ରାମ ବାରରେ ଆମମାନଙ୍କୁ ଆସି ତାଙ୍କଠାରୁ ଉଲ୍ଲାସ କରିବାକୁ ହେବ। ଆମମାନଙ୍କର ବ୍ୟକ୍ତିଗତ ଆମମାନଙ୍କର କଣ ସେ ଅଭିଳାଷ ଚେଷ୍ଟାରୁ ଆମମାନଙ୍କୁ କଣ କରିବାକୁ ହେବ? ପାଦକୁ ଆମମାନଙ୍କୁ ଅଟକାଇବାକୁ ହେବ। ଯାକୁବ ପୁସ୍ତକରେ ଲେଖାଯାଏ, ତାର 4 ପର୍ବର ତାର 8 ପଦରେ ପଢି ଦିଅନ୍ତୁ, 4:8।
ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମ୍ଭମାନଙ୍କର ନିକଟବର୍ତ୍ତୀ ହେବେ।
Praise the
ହେ ପାପୀମାନେ, ତୁମ୍ଭମାନଙ୍କ ହସ୍ତ ଶୁଚି କର, ପୁଣି ହେ ଦ୍ୱିମନାମାନେ, ତୁମ୍ଭମାନଙ୍କ ହୃଦୟ ଶୁଦ୍ଧ କର।
Praise the Lord. ସେଇ 4 ପର୍ବର ସେ 8 ପଦର କ ଅଂଶରେ ଦେଖୁ ଯେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମ୍ଭମାନଙ୍କର ନିକଟବର୍ତ୍ତୀ ହେବେ। Praise the Lord. ଆମମାନଙ୍କୁ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାକୁ ହେବ। ଯେତେବେଳେ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା, ସେତେବେଳେ ପ୍ରଭୁ ଆମଙ୍କ ନିକଟବର୍ତ୍ତୀ ହେବେ। ଆମେ ଅଭିଳାଷ ଜୀବନ କାଟିବା ନାହିଁ। ହଁ, ପ୍ରଭୁ ତ କହିଛନ୍, ମତେ ଦେଖୁଛନ୍। ସେ କାହିଁକି ଦେଖିବେ? ସେ ଦେଖୁଛନ୍, ସମସ୍ତଙ୍କୁ ଦେଖୁଛନ୍, ନିଜସ୍ୱ ସମସ୍ତ ପ୍ରାଣୀଙ୍କୁ ସେ ଦେଖୁଛନ୍ତି, ଧନୀ ଗରିବ ସମସ୍ତଙ୍କୁ ସେ ଦେଖନ୍ତି। କିନ୍ତୁ ତାଙ୍କ ନିକଟକୁ ଆମମାନଙ୍କୁ ଯିବାକୁ ହେବ, ତାଙ୍କ ନିକଟବର୍ତ୍ତୀ ହେବାକୁ ହେବ, ତାଙ୍କ ନିକଟକୁ ଆମମାନଙ୍କୁ ଆସିବାକୁ ହେବ। ଭୋକ ଲାଗିଲେ ଆମମାନଙ୍କୁ ଖାଦ୍ୟ ଖାଇବାକୁ ହୁଏ, ଆମମାନଙ୍କ ପାଖକୁ ଖାଦ୍ୟ ଆସେ। ଆମମାନଙ୍କୁ ଅଟୋମେଟିକ ସେ ଖାଦ୍ୟ ପଳେଇ ଯାଏ ଆମ ମୁହଁ ଭିତରକୁ। ଆମେ ତାହା ନେଲେ ଯାଇକି ଆମ ଭିତରକୁ ଯାଏ। ସେ ପ୍ରକାର ଆମେ ଚାହିଁବା, ଆମେ ଇଚ୍ଛା କରିବା ତାଙ୍କର କୃତ ଦିନରେ, ଆଉ କଣ କରିବା ନା ତାଙ୍କଠାରେ ଆନନ୍ଦ କରିବାକୁ ହେବ, ତାଙ୍କ ନିକଟକୁ ଆସିବାକୁ ହେବ, ତାଙ୍କୁ କହିବାକୁ ହେବ, ତାଙ୍କ ନିକଟରେ ଆମେ ଲାଗି ରହିବାକୁ ହେବ ସଦା ସର୍ବଦା, ସବୁବେଳେ, ସବୁ ଅବସ୍ଥାରେ। ଆମେ ଅଭିଳାଷ ଜୀବନ କାଟିବା ଆବଶ୍ୟକ ନାହିଁ। ଏଇ ଦିନରେ ଆମେ ଆମର ସମସ୍ତ କିଛି ଯେତେ ବଡ କାର୍ଯ୍ୟ ଥାଉ ନା କାହିଁକି, ଏଇ ଦିନକୁ ଆମେ ପରିତ୍ୟାଗ କରି ଛାଡି ଆମେ ଏଇ ଦିନକୁ ଗୁରୁତ୍ୱ ଦେଇ ତାଙ୍କ ନିକଟବର୍ତ୍ତୀ ହେବା ଆମମାନଙ୍କର ଆବଶ୍ୟକ ରହିଛି। ତେବେ ଯାଇକରି ପ୍ରଭୁ ଆମଙ୍କ ନିକଟକୁ ଆସିବେ, ଆମମାନଙ୍କ ନିକଟବର୍ତ୍ତୀ ହେବେ, ଆମମାନଙ୍କ ଠାରେ ରହିବେ। ଆମେ ତାଙ୍କ ଠାରେ ରହିଲେ ପରମେଶ୍ୱର ଆମମାନଙ୍କ ଠାରେ ରହିବେ। ପ୍ରଭୁ ଏତେ ଉତ୍ତମ ଭାବରେ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଉଅଛନ୍ତି। ପ୍ରତିଦିନ ଆମେ ବାକ୍ୟ ଶୁଣୁଛୁ, ପ୍ରତିଦିନ ଆମେ ଗୀର୍ଜା ଉପାସନା ଯାଉଅଛୁ, ତଥାପି ବେଳେ ବେଳେ ତାଙ୍କର ଏଇ କୃତ ଦିନକୁ ଆମେ କଣ କରିଥାଉ? ଆମେ ପଛରେ ପକେଇ ଦେଇଥାଉ, ଆମେ ଭୁଲି ଯାଇଥାଉ ଯେ ଆଜି ମତେ ସପ୍ତାହ ମଧ୍ୟରେ ଆମେ ରବିବାର ତାର ଆଗ ଦିନରୁ ଆମେ ପ୍ରସ୍ତୁତ ହେବାର ଆବଶ୍ୟକ, ଆମମାନଙ୍କୁ ପ୍ରସ୍ତୁତ ହେବାର ଆବଶ୍ୟକ। କାହିଁକି ଏଇ ଦିନକୁ ପ୍ରଭୁ ଆମକୁ ବନେଇ ଅଛନ୍ତି, ଏଇ ଦିନକୁ ଆମମାନଙ୍କ ପାଇଁ ସେ ପୃଥକ କରିଅଛନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କ ଠାରେ ଆନନ୍ଦ ଉଲ୍ଲାସ କରିବାର ଆବଶ୍ୟକ। ଆମେ ବୁଝିପାରିଥିବା ଯେ ଆମେ ତାଙ୍କଠାରେ ଆନନ୍ଦ କରିବା ଆଉ ତାଙ୍କର ଏଇ କୃତ ଦିନରେ ଆମେ କଣ କରିବା?
ତାଙ୍କଠାରେ ଆନନ୍ଦ କରିବା ଆଉ ଉଲ୍ଲାସ କରିବା। ଏ କୃତ ଦିନରେ ଆମେ ଆସି ତାଙ୍କଠାରେ ଲାଗି ରହିବା। ଆଉ ଆମେ ଆସୁ, ପ୍ରଭୁ ଆମମାନଙ୍କୁ ଉତ୍ତମ ବାକ୍ୟ ଦେଇଅଛନ୍ତି। ଆଉ ଆମେ ଅଳ୍ପ ସମୟ ଚକ୍ଷୁ ବନ୍ଦ କରିବା ଆଉ ମନେ ମନେ ସମସ୍ତେ ପ୍ରଭୁଙ୍କୁ କହିବା କି ପ୍ରଭୁ, ଜୀବନରେ ବଞ୍ଚିଥିଲା ସମୟ ପର୍ଯ୍ୟନ୍ତ ମୁଁ ଯେପରି ତୁମଠାରେ ଲାଗି ରହିବି, ଯେହେତୁ ତୁମେ ମୋ ନିମନ୍ତେ ଆପଣା ପ୍ରାଣ ଦେଲ, ମୋ ନିମନ୍ତେ କଷ୍ଟ ସହିଲ, ଆଉ ସେଥିପାଇଁ ମୁଁ ଯେପରି ତୁମଠାରେ ଲାଗି ରହିବି, ତୁମଠାରେ ଆନନ୍ଦ କରିବି, ଉଲ୍ଲାସ କରିବି କୃତ ଦିନରେ, ସେଥିପାଇଁ ଆପଣ ମୋତେ ସଦାସର୍ବଦା ପ୍ରସ୍ତୁତ ଜୀବନ ଦିଅନ୍ତୁ। ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା ଆଉ ଅଳ୍ପ ସମୟ ମନେ ମନେ ଆମେ ପ୍ରାର୍ଥନା କରିବା। Thank you. Hallelujah. ଧନ୍ୟବାଦ ରାଜା। खुद को मैं देता हूँ, पूरे दिल से अर्पण करता हूँ। खुद को मैं देता हूँ, पूरे दिल अर्पण करता हूँ। कुम्हार के हाथों में बर्तन समान, मुझको बना दे तू मेरे प्रभु, मैं थक ना जाऊं प्रभु, ये जिंदगी में कभी, जब तक है जान है प्रभु, संग तेरे रहना है। मैं थक ना जाऊं प्रभु, इस जिंदगी में कभी, जब तक है जान है प्रभु, संग तेरे रहना है। अनुग्रह दे तेरी आत्मा से, ताकि बना रहूं मैं सर्वदा। अनुग्रह दे तेरी आत्मा से, ताकि बना रहूं मैं सर्वदा। अपनी जान दी है तूने, यीशु मैं तेरा हूँ, पीछे ना हट जाऊं मैं, ऐसा दे सामर्थ प्रभु। अपनी जान दी है तूने, यीशु मैं तेरा हूँ, पीछे ना हट जाऊं मैं, ऐसा दे सामर्थ प्रभु। खुद को मैं देता हूँ, पूरे दिल से अर्पण करता हूँ। कुम्हार के हाथों में बर्तन समान, मुझको बना दे तू मेरे प्रभु, मैं थक ना जाऊं प्रभु, ये जिंदगी में कभी, जब तक है जान है प्रभु, संग तेरे रहना है। मैं थक ना जाऊं प्रभु, इस जिंदगी में कभी, जब तक है जान है प्रभु, संग तेरे रहना है। Thank you, Lord Jesus. Hallelujah ପିତା। ପ୍ରଭୁ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚି।
ଥିବି ଆପଣମାନେ ପ୍ରଭୁ ଆପଣମାନଙ୍କ ସହିତ ପ୍ରଭୁ ଯୀଶୁ ବାପା ଆମମାନଙ୍କ ସହିତ ରହିଅଛନ୍ତି। ଆମେ ଯେତେ ସମୟ ପର୍ଯ୍ୟନ୍ତ ଏ ଜଗତରେ ବଞ୍ଚି ରହିଥିବୁ ପ୍ରଭୁ, ସଦା ସର୍ବଦା ତୁମଠାରେ ଆମେ ଯେପରି ଲାଗି ରହିବୁ, ଏହିପରି ଆମମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏଇ ଦୈନନ୍ଦିନ ଜୀବନରେ ଆମେ ଯେପରି ଥକି ନ ପଡୁ ପ୍ରଭୁ। ପ୍ରଭୁ ଯୀଶୁ ବାପା, ସଦା ସର୍ବଦା ଆମମାନଙ୍କୁ ପ୍ରଭୁ ଉତ୍କୃଷ୍ଟ ପକ୍ଷୀ ନ୍ୟାୟ ନୂତନ ଯୌବନ ଦିଅ ପ୍ରଭୁ ଯୀଶୁ ବାପା, ଯଦ୍ୱାରା ଆମେ ତୁମଠାରେ ପ୍ରଭୁ ଆମେ ଲାଗି ରହିବୁ ପ୍ରଭୁ। ଏହି ପାପମୟ ଦୁର୍ଦିନ ଜଗତରେ ଯେପରି ପ୍ରଭୁ, ଓ ପ୍ରଭୁ, ନିଜକୁ ପ୍ରଭୁ ଯୀଶୁ ବାପା ଯୁଦ୍ଧ କରି ପ୍ରଭୁ ପାପରୁ ଆମେ ଜୟଯୁକ୍ତ ହୋଇ ପ୍ରଭୁ ଯେପରି ପ୍ରଭୁ ତୁମଠାରେ ପ୍ରଭୁ ଆମେ ଆନନ୍ଦ କରିବୁ ପ୍ରଭୁ, ଏପରି ତୁମେ କୃପା କର ପ୍ରଭୁ। ତୁମର ସନ୍ତୋଷଜନକ କାର୍ଯ୍ୟ କରି ପ୍ରଭୁ ଯୀଶୁ ବାପାକୁ ଓ ପ୍ରଭୁ ତୁମଠାରେ ଲାଗି ରହିବ, ଏପରି କୃପା କର। ଧନ୍ୟବାଦ ଦିଏ ପ୍ରଭୁ। ମୋର ସହବର୍ତ୍ତୀ ପରମେଶ୍ୱର ହେଲା ମୋ ଅଯୋଗ୍ୟର ପ୍ରଭୁ, ଅତି ଉତ୍ତମ ଭାବରେ କଥା କହିଥିବା ହେତୁ ଧନ୍ୟବାଦ ଦିଏ। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି।